ରିଲ୍ସ ହେଲା କାଳ। ଟ୍ରେନ ଉପରେ ଚଢି ସେଲଫି ନେବା ସମୟରେ ଚାଲିଗଲା ଜୀବନ। ଟ୍ରେନ୍ ବଗି ଉପରେ ଚଢି ଫଟୋ ଉଠାଉଥିବା ବେଳେ ଜଳିଗଲେ ଯୁବକ। ମଞ୍ଚେଶ୍ୱର ଷ୍ଟେସନରେ ଘଟିଛି ଇଏ ଅଘଟଣ। ଯୁବକ ଜଣଙ୍କ ରାଜସ୍ଥାନରୁ କଟକ ଟ୍ରେନିଂ ପାଇଁ ଆସିଥିଲେ। ଆହତ ଯୁବକଙ୍କୁ ପ୍ରଥମେ ରେଲୱେ ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ରିଲ୍ସ ହେଲା କାଳ। ଟ୍ରେନ ଉପରେ ଚଢି ସେଲଫି ନେବା ସମୟରେ ଚାଲିଗଲା ଯୁବକଙ୍କର ଜୀବନ। ଟ୍ରେନ୍ ବଗି ଉପରେ ଚଢି ଫଟୋ ଉଠାଉଥିବା ବେଳେ ଜଳିଗଲେ ଯୁବକ। ମଞ୍ଚେଶ୍ୱର ଷ୍ଟେସନରେ ଘଟିଛି ଏ ଘଟଣା। ଯୁବକ ଜଣକ ରାଜସ୍ଥାନରୁ କଟକ ଟ୍ରେନିଂ ପାଇଁ ଆସିଥିଲେ। ଆହତ ଯୁବକଙ୍କୁ ପ୍ରଥମେ ରେଲୱେ ମେଡିକାଲ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତେବେ ଇଏ ଆପଣ ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି, ଟ୍ରେନ୍ ଉପରେ କିଭଳି ଭାବରେ ଚଢି ରିଲ୍ସ କରୁଥିଲେ ଯୁବକ ଜଣକ ଏବଂ ପରବର୍ତ୍ତୀ ସମୟରେ ସେହିଠାରେ ହିଁ ଜଳି ଯାଇଥିଲେ ପୁରା। ଇଏ ଦୁଃଖଦ ଖବର ଆସୁଛି। ଯେଉଁ ଯୁବକଙ୍କର ଚିତ୍ର ଆପଣ ଇଏ ପ୍ରତୀକାତ୍ମକ ଚିତ୍ର ଦେଖୁଛନ୍ତି, ଏଇଭଳି ଭାବରେ ଟ୍ରେନ୍ ଉପରେ ଚଢି ରିଲ୍ସ କରୁଥିଲେ ଯୁବକ ଜଣକ ଏବଂ ଯେଉଁଥିରେ ଯୁବକ ଜଣକ ଜଳି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଇଏ ଦୁଃଖଦ ଖବର ଆସୁଛି ଯେଉଁ ମଞ୍ଚେଶ୍ୱର ରେଳ ଷ୍ଟେସନରୁ, ଯେଉଁଠି ଇଏ ଦୁଃଖଦ ଘଟଣା ଘଟିଛି। ଯୁବକ ଜଣକ ରାଜସ୍ଥାନରୁ କଟକ ଟ୍ରେନିଂ ପାଇଁ ଆସୁଥିବା କୁହାଯାଉଛି ଏବଂ ଇଏ ପ୍ରତୀକାତ୍ମକ ଚିତ୍ରରେ ଆପଣ ଦେଖୁଛନ୍ତି କେତେ ବିପଜ୍ଜନକ ହୋଇପାରେ ଯେତେବେଳେ ରିଲ୍ସର ନିଶା ବର୍ତ୍ତମାନ ଯୁବକଙ୍କୁ ଘାରିଛି ଏବଂ କିଭଳି ଭାବରେ ଅଳ୍ପ ସମୟରେ ଅଧିକ ଲୋକପ୍ରିୟତା ହାସଲ କରିବା ପାଇଁ କିଛି ଏଭଳି ଢଙ୍ଗରେ ଯୁବପିଢ଼ି ବର୍ତ୍ତମାନ ରିଲ୍ସ କରୁଛନ୍ତି, ଯାହାର ପରିଣତି କିଛି ଏଭଳି ଦେଖିବାକୁ ମିଳୁଛି।